ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ପାଇଁ ନିଆରା ପ୍ରୟାସ। ଶିଶୁ ଶ୍ରମ ନିରାକରଣ ପାଇଁ ଲୋକଙ୍କୁ ସଚେତନ କରାଉଛି ସଚେତନତା ରଥ। ବିଶ୍ୱ ବାଳଶ୍ରମ ନିଷେଧ ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଜନସଚେତନତା ରାଲିର ଶୁଭାରମ୍ଭ ହୋଇଯାଇଛି। ବିଭାଗୀୟ ଶ୍ରମ ଆୟୁକ୍ତ ମୟୂରଭଞ୍ଜ ପକ୍ଷରୁ ଆୟୋଜିତ ଏହି ଜନସଚେତନତା ରାଲି ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରୁ ଆରମ୍ଭ ହୋଇ ନଗର ପରିକ୍ରମା କରିଥିଲା। ଏହି ରାଲିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବେସରକାରୀ ଅନୁଷ୍ଠାନମାନଙ୍କର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜିଲ୍ଲା ତଥା ରାଜ୍ୟରୁ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ଏବଂ ଏହାର ସମ୍ପୂର୍ଣ୍ଣ ନିରାକରଣ ପାଇଁ ଜିଲ୍ଲା ସ୍ତରରେ ସଚେତନତା ପଦକ୍ଷେପ ପାଇଁ ଏହି ରାଲି ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ଜିଲ୍ଲାପାଳ କହିଥିଲେ ଯେ ମୟୂରଭଞ୍ଜ ଜିଲ୍ଲାରେ ଶିଶୁ ଶ୍ରମିକ ସଂଖ୍ୟା ସର୍ବନିମ୍ନ। ଆଗକୁ ଏହି ସଂଖ୍ୟାକୁ ଶୂନ୍ୟ କରାଯିବା ସହିତ ଶିଶୁମାନଙ୍କ ମାନସିକ ଏବଂ ଶାରୀରିକ ଅଗ୍ରଗତି ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଜିଲ୍ଲାବ୍ୟାପୀ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ନାଗରିକମାନଙ୍କୁ ସଚେତନ କରାଇବା ସହ ଏହି ଘୃଣ୍ୟ ଏବଂ କୁପ୍ରଥାକୁ ହଟାଇବା ଆମର ଲକ୍ଷ୍ୟ ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ସର୍ବଦା କାର୍ଯ୍ୟରତ ବୋଲି ସେ କହିଥିଲେ। ସେହିପରି ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଅନନ୍ତ ପଦ୍ମନାଭ ମହାମାନ ସିଂ କହିଥିଲେ ଯେ 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କୌଣସି ସ୍ଥାନରେ ଶ୍ରମିକ ଭାବେ କାର୍ଯ୍ୟରତ କରାଇବା ଏକ ଦଣ୍ଡନୀୟ ଅପରାଧ। ଭାରତ ସରକାର ଏହାକୁ ସମ୍ପୂର୍ଣ୍ଣ ଅବୈଧ ବୋଲି ଘୋଷଣା କରିଛନ୍ତି। ଏକ ମାସ ବ୍ୟାପୀ ଏହି କାର୍ଯ୍ୟକ୍ରମ ସମଗ୍ର ଜିଲ୍ଲାରେ ଚାଲିବ। ତେଣୁ ସବୁ ଲୋକଙ୍କୁ ଏଥିରେ ଯୋଗ ଦେବା ପାଇଁ ସେ ନିବେଦନ କରିଥିଲେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।